ଆପଣମାନେ ଦେଖୁଛନ୍ତି ଏକାମ୍ର ନୀଳଚକ୍ର।
ନମସ୍କାର, ଟ୍ୱିନ୍ ସିଟି ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ବୁଲେଟିନ୍ ଆରମ୍ଭ କରିବା ଆଗରୁ ଆମ ଏକାମ୍ର ମିଡିଆ ପରିବାର ପକ୍ଷରୁ ଆପଣମାନଙ୍କୁ ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଅଭିନନ୍ଦନ। ପ୍ରଥମେ ଦେଖିବା ହେଡଲାଇନ୍ସ। ମହାମାୟାଙ୍କ ମହାନବମୀ, ଚାନ୍ଦି ଓ ସୁନାବେଶରେ ସୁସଜ୍ଜିତ ହେଲେ ମା। ନର୍ସିଂହୋମରେ ଭଙ୍ଗାରୁଜା, ରୋଗୀଙ୍କ ପରିବାର ଲୋକେ ଆଣିଲେ ସାଂଘାତିକ ଅଭିଯୋଗ। ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମ ଆରମ୍ଭ, ଚୟନକର୍ତ୍ତା ଭାବେ ନିଯୁକ୍ତ ହେଲେ ସଫଳତମ ତାରକା ଶ୍ରଦ୍ଧାଞ୍ଜଳି। ଗାୟତ୍ରୀ ପରିବାରରେ ନବରାତ୍ରି ଅବସରରେ ପୂଜାର୍ଚ୍ଚନା, ପୂଜାର୍ଚ୍ଚନାରେ ସାମିଲ ହେଲେ ଗାୟତ୍ରୀ ପରିବାରର ମହିଳା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ମହାମାୟାଙ୍କ ମହାନବମୀ, ମାଙ୍କ ଆଗମନକୁ ନେଇ ଉତ୍ସବ ମୁଖର ହୋଇଉଠିଛି ସମସ୍ତ ସହର। ଚାନ୍ଦି ଓ ସୁନାରେ ସଜେଇ ହୋଇଛନ୍ତି ମା। ମା ଦୁର୍ଗାଙ୍କ ସହସ୍ର ରୂପକୁ ଶାନ୍ତି କରିବାର ଏକ ମାଧ୍ୟମ ହେଉଛି ଚଣ୍ଡୀପାଠ। କାରଣ ଦୁର୍ଗା ହେଉଛନ୍ତି ସବୁ ଦେବାଦେବୀଙ୍କ ଅକାଳ ବିପଦକୁ ଖଣ୍ଡନ କରିବା ପାଇଁ ଆବିର୍ଭୂତ ଶକ୍ତିର ଅନୁପମ ଓ ଅଭିନବ ଉତ୍ସ। ଦେବତାଗଣଙ୍କୁ ଅସୁରମାନଙ୍କ କବଳରୁ ରକ୍ଷା କରିବାର ଏକ ମାଧ୍ୟମ। ସବୁ ଦେବାଦେବୀଙ୍କ ଶକ୍ତି ଯେତେବେଳେ ଏହି ଅପଶକ୍ତିକୁ ପ୍ରତିହତ କରିବାରେ ହାର ମାନିଥିଲା, ଆଦି ବିଷ୍ଣୁ ସେତେବେଳେ ଶକ୍ତିର ଏହି ଉତ୍ସକୁ ଜନ୍ମ ଦେଇଥିଲେ। ଦେବୀ ରୂପରେ ଆବିର୍ଭୂତା ଏହି ଶକ୍ତି ଅସୁରମାନଙ୍କ ଗର୍ବକୁ ଖଣ୍ଡନ କରିବା ସକାଶେ ଉଦ୍ଦିଷ୍ଟ ଥିଲା। ସେହି ଶକ୍ତି ଉତ୍ସର ନାଁ ଥିଲା ଦୁର୍ଗା, ଅର୍ଥାତ୍ ଦୁର୍ଗତି ନାଶିନୀ। ଦୁର୍ଗତି ନାଶିନୀ ଏବେ ଧରାପୃଷ୍ଠକୁ ଓହ୍ଲାଇଛନ୍ତି। ଆଜି ମହାମାୟାଙ୍କ ମହାନବମୀ ପୂଜା। ମାଙ୍କ ଆଗମନକୁ ନେଇ ଉତ୍ସବ ମୁଖର ହୋଇଉଠିଛି ସାରା ସହର। ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକ ଝଲସିବାରେ ଲାଗିଛି। ପୁରଠୁ ପଲ୍ଲୀ ଉତ୍ସବ ମୁଖର ହୋଇଉଠିଛି। ଘରେ ଘରେ ପୂଜାର୍ଚ୍ଚନା, ଚାରିଆଡ଼େ ଭକ୍ତିମୟ ପରିବେଶ। ମାଙ୍କ ସ୍ପର୍ଶରେ ଧରାପୃଷ୍ଠ ପୁଲକିତ ହୋଇଉଠିଛି। ଚଣ୍ଡୀପାଠରେ ପ୍ରକମ୍ପିତ ହୋଇଛି ସାରା ପରିବେଶ। ଦର୍ଶନ ପାଇଁ ପୂଜା ମଣ୍ଡପରେ ଭକ୍ତଙ୍କର ବେଶ ଭିଡ଼ ଲାଗିଛି। ବଡ଼ ବଡ଼ ତୋରଣ ସାଙ୍ଗକୁ ରଙ୍ଗବେରଙ୍ଗର ଆଲୋକମାଳାରେ ସୁସଜ୍ଜିତ ହୋଇଛି ମଣ୍ଡପ। ମାଙ୍କୁ ମଧ୍ୟ ସୁସଜ୍ଜିତ କରାଯାଇଛି ସୁନ୍ଦର ସୁନ୍ଦର ମେଢ଼ରେ। କେତେକ ସ୍ଥାନରେ ଚାନ୍ଦି ଓ ସୁନାରେ ସଜେଇ ହୋଇଛନ୍ତି ମା ଦୁର୍ଗତି ନାଶିନୀ। ଏହା ଦେଖିବାକୁ ସବୁଠି ଲାଗି ରହିଛି ଉତ୍ସାହ। ମାଙ୍କୁ ଦେଖିଲେ ଭକ୍ତଙ୍କ ଆଖିରୁ ଲୁହ ଝରି ପଡୁଛି। ସମସ୍ତଙ୍କ ପାଟିରେ ଗୋଟିଏ କଥା, କେତେ ସୁନ୍ଦର ଦେଖାଯାଉଛନ୍ତି ମା। କଟକରୁ ଆରମ୍ଭ କରି ଭୁବନେଶ୍ୱର ଯାଏଁ ସବୁଠି ମାଙ୍କ ଦର୍ଶନ ଲାଗି ଲାଗିଛି ଭିଡ଼। କେତେ ସୁନ୍ଦର ଆମ ମା। ଅସୀମ ଅମିତାଭ ମହାପାତ୍ରଙ୍କ ରିପୋର୍ଟ, ଏକାମ୍ର ମିଡିଆ। ବାକି ପଇସା ପଇଠ କରିବାରେ ବିଳମ୍ବ ହେବାରୁ ରୋଗୀକୁ ମାରି ଦିଆଯାଇଥିବା ଅଭିଯୋଗ ହୋଇଛି। କଟକର ଏକ ନର୍ସିଂହୋମରେ ସମ୍ପର୍କୀୟଙ୍କ ପକ୍ଷରୁ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା ପରେ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ବାକି ପଇସା ପଇଠ କରିବାରେ ବିଳମ୍ବ ହେବାରୁ ରୋଗୀକୁ ମାରି ଦେଇଥିବା ଅଭିଯୋଗ ହୋଇଛି। ଆଉ ଏହାକୁ ନେଇ କଟକର ଏକ ନର୍ସିଂହୋମରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ନର୍ସିଂହୋମରେ ପଶି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ପାରିବାରିକ ଗଣ୍ଡଗୋଳ ଯୋଗୁଁ କଟକ ଜିଲ୍ଲା ଶିଖରପୁର ଅଞ୍ଚଳର ସୁଭଦ୍ରା ମହାନ୍ତି ଗତ 5 ତାରିଖରେ ବିଷ ପିଇ ଦେଇଥିଲେ। ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବଜ୍ରକବାଟି ରୋଡରେ ଥିବା ଏକ ନର୍ସିଂହୋମରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ସୁଭଦ୍ରାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟୁଥିଲା। ଗତକାଲି ସୁଭଦ୍ରା ପରିବାର ଲୋକଙ୍କ ସହିତ କଥା ହୋଇଥିଲେ। ଇତିମଧ୍ୟରେ ମେଡିସିନ ବାବଦକୁ 80,000 ଟଙ୍କା ବିଲ୍ ହୋଇଥିଲା। ସେହି ଅର୍ଥ ପଇଠ କରିବାକୁ ମେଡିକାଲ କର୍ତ୍ତୃପକ୍ଷ ସୁଭଦ୍ରାଙ୍କ ପରିବାରଙ୍କୁ କହିଥିଲେ। ମାତ୍ର ଟଙ୍କା ଜମା କରିବାରେ ବିଳମ୍ବ ହେବାରୁ ରୋଗୀଙ୍କ ଔଷଧ ଦେବା ବନ୍ଦ କରି ଦିଆଯାଇଥିଲା। ମାତ୍ର ଟଙ୍କା ଜମା କରିବାରେ ବିଳମ୍ବ ହେବାରୁ ରୋଗୀଙ୍କୁ ଔଷଧ ଦେବା ବନ୍ଦ କରି ଦିଆଯାଇଥିବା ଅଭିଯୋଗ ହୋଇଛି। ଏଥିପାଇଁ ଆଜି ସକାଳେ ସୁଭଦ୍ରାଙ୍କ ମୃତ୍ୟୁ ଘଟିଥିଲା ବୋଲି ତାଙ୍କ ପରିବାର ଲୋକେ କହିଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ ନର୍ସିଂହୋମରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକେ ନର୍ସିଂହୋମରେ ପଶି ଭଙ୍ଗାରୁଜା କରିଥିଲେ। ଏପରିକି ଶବ ବ୍ୟବଚ୍ଛେଦ ପାଇଁ ଛାଡୁନଥିଲେ। ବୁଝାସୁଝା ପରେ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଶୋକ ମହାନ୍ତିଙ୍କ ସହ ଅସୀମ ଅମିତାଭ ମହାପାତ୍ରଙ୍କ ରିପୋର୍ଟ, ଏକାମ୍ର ମିଡିଆ। କଟକ ଖାନନଗର ଦୁର୍ଗାପୂଜା ମଣ୍ଡପ ନିକଟରେ ଘଟିଛି ଅଘଟଣ। ବିଦ୍ୟୁତ ବିଭାଗର ପୂର୍ବ ପ୍ରସ୍ତୁତି ପରେ ବି ବିଦ୍ୟୁତ କାଟ ହେବାରୁ ମୀନା ବଜାରରେ ପଡ଼ିଥିବା ରାମଦୋଳି ଅଧଘଣ୍ଟା ଅଟକି ଯାଇଥିଲା।
ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ସମସ୍ତ ସହର। ସମସ୍ତ ମଣ୍ଡପରେ ମେଢ଼କୁ ସୁସଜ୍ଜିତ କରିବା ପାଇଁ ରଙ୍ଗବେରଙ୍ଗର ଲାଇଟ୍ ଲଗାଯାଇଛି। ଏଥିସହ ଲୋକଙ୍କ ପାଇଁ ସବୁ ମଣ୍ଡପ ନିକଟରେ ମୀନା ବଜାର ମଧ୍ୟ ପଡ଼ିଛି। ମୀନା ବଜାରରେ ବିଭିନ୍ନ ଦୋଳି ସହ ଖାଇବା ପିଇବା ଅସରା ଖୁବ୍ ଜୋରସୋରରେ ଜମୁଛି। ଲାଇଟ୍ ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ପ୍ରଶାସନ ଓ ବିଦ୍ୟୁତ ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ଖାନନଗର ଦୁର୍ଗାପୂଜା ମଣ୍ଡପ ନିକଟରେ ପଡ଼ିଥିବା ମୀନା ବଜାରରେ ଘଟିଛି ଏକ ଅଘଟଣ। ବିଦ୍ୟୁତ କାଟ ଯୋଗୁଁ ରାମଦୋଳିରେ ଅଧଘଣ୍ଟେ ଫସି ରହିଥିଲେ ଲୋକ। ଅସୀମ ଅମିତାଭ ମହାପାତ୍ରଙ୍କ ରିପୋର୍ଟ, ଏକାମ୍ର ମିଡିଆ। ବର୍ତ୍ତମାନ ନେଇଯିବା ଏକ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ରହିଛି ବହୁ ଗୁରୁତ୍ୱପୂର୍ଣ୍ଣ ଖବର।